ଆମକୁ ଆଜି 2023 ଜୁଲାଇ 7 ତାରିଖରୁ ଆମକୁ ଟ୍ରେନିଂ ଦିଆଯାଇଛି, ଇଣ୍ଟରଭ୍ୟୁ ବି ହେଇଛି ବିଧିବଦ୍ଧ ଭାବରେ। ଆମକୁ ସବୁ ସରିଲା ପରେ ବି 2 ବର୍ଷ ହେଲାଣି ଆମକୁ ଘରେ ରଖାଯାଇଛି। ଆମ ଭାବନା ସହିତ ଖେଳିକି ସରକାର ଆଜି ପର୍ଯ୍ୟନ୍ତ ବି ଆମକୁ ନିଯୁକ୍ତି ଦେଇନାହାନ୍ତି କି ଆମକୁ ଦରମା ବି ଦେଇନାହାନ୍ତି। ଆମର ବହୁତ କୋଅର୍ଡିନେଟର ଭଉଣୀମାନେ ଅଛନ୍ତି, 6 ମାସ ଧରିକି କାମ କରିଛନ୍ତି, ତାପରେ ଏବେ ତାଙ୍କୁ କହୁଛନ୍ତି କି ବାହାରି ଯାଅ। ଆମର ବି ଅଧିକାର ଅଛି ଜାଣିବାର କି ଆମକୁ କ'ଣ ପାଇଁ ଏତିକି ସବୁ ହଇରାଣ ହଉଛି।
ସେଇଥିପାଇଁ ଆପଣ ରାଜରାସ୍ତା ଓହ୍ଲେଇଛନ୍ତି?
ହଁ।
ଆଉ ଯଦି ଦାବି ନ
ଯଦି ଦାବି ଆମକୁ, ଆମ ଦାବି ରହିଲା ବିଧିବଦ୍ଧ ଭାବରେ ଆମକୁ ନିଯୁକ୍ତି ଦିଆଯାଉ, ତା ସହିତ ଆମକୁ ଯଥାଶୀଘ୍ର ଦରମା ଯେତିକି ବକେୟା ଅଛି ସବୁ ଦିଆଯାଉ ଏବଂ ଆମର ଯେତିକି ଦାବି ଅଛି ସବୁ ପୂରଣ କରିସାରନ୍ତୁ। ଯଦି ନ ହବ, ଏଇ ରାଜରାସ୍ତାରେ ଆମେ ବସିକି ରହିବୁ, ଧାରଣା ଦେଇକି ରହିବୁ।
କ'ଣ ଦାବି ହେଉଛି?
କହିଲୁ ପରା, ବିଧିବଦ୍ଧ ଭାବରେ ଆମକୁ ନିଯୁକ୍ତି ପତ୍ର ମିଳୁ। ତାପରେ ଯୋଉମାନଙ୍କୁ ନାଇଁ, ଆମେ ବି ଅଛୁ ତ ସେଠି ନା। 6 ମାସ, ଯୋଉ 2 ବର୍ଷ ହେଲାଣି ଆମକୁ ବସେଇଛନ୍ତି ଘରେ, ତାର ବି ପଇସା ମିଳୁ। ଆମେ ଚାକିରି ଛାଡ଼ିକି ବି ବସିଛୁ, କାହିଁକିନା ସରକାରୀ ଚାକିରି ପାଇଛୁ ନା। ଆମେ ସମସ୍ତଙ୍କୁ କହିଛୁ କି ଆମେ ସରକାରୀ ଚାକିରି ପାଇଛୁ। ଏ ପର୍ଯ୍ୟନ୍ତ ଆମକୁ ନା ଚାକିରି ମିଳିଲା ନା କୋଉ ଜଣେ ସିଲେକ୍ସନ କରିସାରିଲା ପରେ, ଟ୍ରେନିଂ ଦେଇ ସାରିଲା ପରେ ସବୁ ସରିଛନ୍ତି। ଆମେ ଛୁଆ ପିଲାଙ୍କୁ ଘରେ ଛାଡ଼ିକିରି, ଛୁଆ ପିଲାଙ୍କୁ ଧରିକି ବି ଏଠିକି ଆସିଛୁ।
ଯଦି ଦାବି ପୂରଣ ନ ହୁଏ କ'ଣ କରିବେ?
କିଛି ନାହିଁ, ଏଇଠି ଅନଶନ କରିବୁ।
Thank you.
ଆମେ ୱାର୍ଡ଼ କୋଅର୍ଡିନେଟର 2 ବର୍ଷ ହେଲା ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆମେ ସିଲେକ୍ସନ୍ ହେଇଥିଲୁ ୱାର୍ଡ଼ କୋଅର୍ଡିନେଟର ଭାବରେ, କିନ୍ତୁ ଆମକୁ କୌଣସି ଦରମା ମିଳିନି କିମ୍ବା ଆମକୁ ଯେଉଁ ଦରମା, ଆମ ଯେଉଁ ବି କାମ କରୁଥିଲୁ, ଆମେ ବର୍ଷେ ପର୍ଯ୍ୟନ୍ତ କାମ କରୁଥିଲୁ, କିନ୍ତୁ ବର୍ତ୍ତମାନ ଆମକୁ କାର୍ଯ୍ୟ ବି ଦିଆଯାଉନି କି କୌଣସି ଦରମା ବି ଦିଆଯାଉନି। ତେଣୁ ଆମକୁ ଯଥାଶୀଘ୍ର କାର୍ଯ୍ୟରେ ନିୟୋଜିତ କରନ୍ତୁ, ଦରମା ଦିଅନ୍ତୁ ଏବଂ ଆମେ ଯେଉଁ କାମ କରିଛୁ ତାହାର ବକେୟା ଦରମା ଆମକୁ ପ୍ରଦାନ କରନ୍ତୁ। ଏଇ ତିନୋଟି ତିନି ଦଫା ଦାବି ନେଇ ଆମେ ବର୍ତ୍ତମାନ ରାଜରାସ୍ତାରେ ଆମେ ଓହ୍ଲାଇଛୁ।
ଯଦି ନ ଶୁଣନ୍ତି ସରକାର କ'ଣ କରିବେ?
ଆମେ ଦାବି ରହିବ, ଆମେ ଲାଗି ରହିବୁ, ଆମେ ଏଠି ଆମ ଆନ୍ଦୋଳନ ଲାଗି ରହିବ। ଆମେ ରାଜରାସ୍ତାରେ ଓହ୍ଲେଇଛୁ ଆଉ ବସିବୁ ବି, ଆମେ ଉଠିବାର ନାହିଁ। ଆମର ନିଶ୍ଚିତ ଆମେ ବହୁତ ଥର ବି ଆମେ ଆସୁଛୁ। ପୂର୍ବ ସରକାର ଯେତେବେଳେ ବି ଥିଲେ, ଯିଏ ବି ଥିଲେ, ଆମେ ତାଙ୍କ ପାଖରେ ବି ଆମେ ଆମ ଦାବି ରଖିଥିଲୁ, କିନ୍ତୁ ତାଙ୍କେ ଶୁଣିଲେ ନାହିଁ। ବର୍ତ୍ତମାନ ଯେଉଁ ଅଛନ୍ତି ସରକାର, ତାଙ୍କ ପାଖରେ ବି ଆମେ ଦାବି ତିନି ଥର ଆମେ ଯାଇକି ତାଙ୍କ ପାଖରୁ ଆସିଛୁ, କିନ୍ତୁ ତାଙ୍କ କ'ଣ ମାସେ ହେଲା ଆମକୁ କୌଣସି ପ୍ରକାର ଖାଲି ଦୌଡ଼ୁଛନ୍ତି ନା କୌଣସି ପ୍ରକାର ଫଳପ୍ରଦ କାର୍ଯ୍ୟ ଅନୁଷ୍ଠାନ ନେଉନାହାନ୍ତି। ତେଣୁ ଦୟାପୂର୍ବକ ଏବେ ଆମକୁ ଆମର କାର୍ଯ୍ୟରେ ନିୟୋଜିତ କରନ୍ତୁ, ଆମର ଦରମା ପ୍ରଦାନ କରନ୍ତୁ ଏବଂ ବକେୟା ଦରମା ମଧ୍ୟ ଦିଅନ୍ତୁ।
ଏ ସରକାର ତ ମହିଳାମାନଙ୍କ ସରକାର, ଶୁଣୁନାହାନ୍ତି? ଏ ସରକାର ତ ମହିଳାମାନଙ୍କ ସରକାର, କ'ଣ ପାଇଁ ଆପଣଙ୍କୁ ଦୁଃଖ?
ନାଇଁ, ସରକାର ତ ସବୁ ସରକାର ମହିଳାମାନଙ୍କ ସରକାର ନା। ଆମ ପାଇଁ ଆମ ମିଶନ ଶକ୍ତି ହେଉଛି ପ୍ରଥମ ଆମର ଓଡ଼ିଶା ମିଶନ ଶକ୍ତି। ମିଶନ ଶକ୍ତି ମହିଳାମାନଙ୍କୁ ନେଇକି ନା, କୌଣସି ପୁରୁଷମାନଙ୍କୁ ନେଇ ମହିଳା ଶକ୍ତି ହେଇଛି, ମହିଳା ସଶକ୍ତିକରଣ। ଆମେ ବି କୌଣସି ଅନଏଜୁକେଟେଡ୍ ନୁହଁ, ଆମେ ବି ଏଜୁକେଟେଡ୍ ଲେଡ଼ିଜ୍ ଯାକ ଆସୁଛୁ। ଆମେ ବି ସେଇ ମିଶନ ଶକ୍ତିର SHG ଗ୍ରୁପ୍ରେ ଆମେ ନିୟୋଜିତ ହେଇକି ଆସୁଛୁ, ସିଲେକ୍ସନ୍ ହେଇକି ଆମେ ଆସୁଛୁ। ତେଣୁ ସେଇଟା ବି ଗୋଟେ ନାରୀ ଶକ୍ତିରୁ ଆମେ ଆସୁଛୁ। ତେଣୁ ଆମ ନାରୀ ଶକ୍ତିକୁ ସରକାର ଆମକୁ ଆଖି ପକାନ୍ତୁ, ଦୃଷ୍ଟି ପକାନ୍ତୁ ଆଉ ଆମକୁ କାର୍ଯ୍ୟରେ ଆମେ ନିୟୋଜିତ କରନ୍ତୁ।